ରାଜ୍ୟରେ 17 ତାରିଖରୁ ବର୍ଷା ଆରମ୍ଭ ହେବ। ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗର ଆଲର୍ଟ। ରାଜ୍ୟରେ 2 ଦିନ ବର୍ଷା ସମ୍ଭାବନା ଅଛି। 17 ତାରିଖରେ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ଦେବଗଡ଼ ଓ ମୟୂରଭଞ୍ଜର କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ସେହିଭଳି ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୋମବାର କିରୋଇରେ ରାତ୍ରି ତାପମାତ୍ରା ସବୁଠାରୁ କମ୍ ଥିଲା। ଜାନୁଆରୀ 17କୁ ସରକାରୀ ଛୁଟି ଭାବେ ଘୋଷଣା କଲେ ରାଜ୍ୟ ସରକାର। ଜାନୁଆରୀ 17 ତାରିଖରେ ଭକ୍ତି ଓ ଉତ୍ସବର ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବାକୁ ଯାଉଛି। ଏହାକୁ ନଜରରେ ରଖି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାନୁଆରୀ 17 ତାରିଖକୁ ଛୁଟି ଘୋଷଣା କରିଛନ୍ତି। ଏହି ପ୍ରକଳ୍ପର ଉଦ୍ଘାଟନ ଦିନ ଜଗତର ନାଥ ଓ ଆରାଧ୍ୟ ଦେବତା ତଥା ସମର୍ପଣ ସମନ୍ୱିତର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନେ ଯେପରି ଆନନ୍ଦର ସହ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ନିବେଦନ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଜାନୁଆରୀ 17 ତାରିଖକୁ ଛୁଟି ଦିନ ଭାବରେ ଘୋଷଣା କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଡ଼ା ସୁରକ୍ଷା ବଳୟରେ ପୁରୀ ସହର। ଓଡ଼ିଆ ପୁଅ ବିଜୟ ପଟ୍ଟନାୟକ ଶ୍ରୀରାମ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ଦେଶ ବିଦେଶରୁ ଆସୁଥିବା ଅନେକ ଅତିଥିମାନେ। ଅନେକ ଭିଆଇପି ଓ ବିଶିଷ୍ଟ ବ୍ୟକ୍ତି ଏହି ଲୋକାର୍ପଣ ଉତ୍ସବରେ ଉପସ୍ଥିତ ରହିବେ। ଏଣୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସମେତ ବଡ଼ଦାଣ୍ଡ ଏବଂ ଅତିଥିମାନେ ବସୁଥିବା ସଭାସ୍ଥଳକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆଜି ପୁରୀ ଗସ୍ତରେ ଆସି ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ ସମୁଖ୍ୟ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ପୁରୀ ସହରରେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରଖିବେ ସୁରକ୍ଷା ଦାୟିତ୍ୱରେ। ଗାଁ ଓ ଘରେ ଘରେ ପହଞ୍ଚିବ ପାଣିପାଗ ଖବର, ଲୋକାର୍ପିତ ହେଲା ସ୍ୱତନ୍ତ୍ର ଆପ୍ ପିଏମ୍ଏସ୍। ଗାଁ ଗାଁ ଓ ଘରେ ଘରେ ପହଞ୍ଚିବ ପାଣିପାଗ ଖବର, ଲୋକାର୍ପିତ ହେଲା ସ୍ୱତନ୍ତ୍ର ଆପ୍ ବା ପଞ୍ଚାୟତ ମୌସୁମୀ ସେବା ଆପ୍। ଆପ୍ ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି। ଭାରତୀୟ ପାଣିପାଗ ବିଭାଗ 150 ବର୍ଷ ଧରି ପୂର୍ତ୍ତି ଅବସର ଏକ ଲୋକାର୍ପଣ ହୋଇଛି। 12ଟି ଭାଷାରେ ଏହି ସେବା ହୋଇପାରିବ। ଏହି ଅବସର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ଏକ ମେଳା ଅନୁଷ୍ଠିତ ହୋଇଛି, ଯେଉଁଥିରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପାଣିପାଗ ଜନିତ ଖବର ସମ୍ପର୍କରେ ବୁଝାଯାଉଛି। ଖଣି ମାଫିଆଙ୍କ ଆତଙ୍କରାଜ, ମାଇନିଂ ଅଫିସରଙ୍କୁ ଆକ୍ରମଣ କଲେ। ଖୋର୍ଦ୍ଧାରେ ପୁଣି ଖଣି ମାଫିଆଙ୍କ ଆତଙ୍କରାଜ। ବେଆଇନ ଖଣି ଖନନ ଉପରେ ଚଢ଼ାଉ ଯାଇଥିବା ବେଳେ ଖୋର୍ଦ୍ଧାର ମାଇନିଂ ଅଫିସର ଜଗନ ବେହେରାଙ୍କ ଉପରେ କଲେ ସାଂଘାତିକ ଆକ୍ରମଣ। ରାତି ଅଧିଆ ହେଲା ନିର୍ଘାତ ମାଡ଼। ଖୋର୍ଦ୍ଧା ଆଦର୍ଶ ଥାନା ଜକରା ଖଣି ନିକଟରେ ଗତକାଲି ବିଳମ୍ବିତ ରାତିରେ ଏମିତି ଏକ ଘଟଣା ଘଟିଛି। ମାଫିଆଙ୍କ ମାଡ଼ରେ ମାଇନିଂ ଅଫିସର ଶ୍ରୀ ବେହେରା ଗୁରୁତର ହୋଇ ଭୁବନେଶ୍ୱର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କାରକୁ ଧକ୍କା ଦେଲା ମୋ ବସ୍, ଅଟକ ରଖିଲେ ସ୍ଥାନୀୟ ଲୋକେ। ଦୁର୍ଘଟଣା ଘଟାଇଥିବା ମୋ ବସ୍କୁ ଅଟକ ରଖିଲେ ସ୍ଥାନୀୟ ଲୋକେ। କଟକରୁ ଭୁବନେଶ୍ୱର ଯିବା ବେଳେ ବାରଙ୍ଗ ଛକ ନିକଟରେ ଏକ ମୋ ବସ୍ କାରକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ କାର୍ କ୍ଷତିଗ୍ରସ୍ତ ହୋଇଛି। ମୋ ବସ୍ ଚାଳକ ବେପରୁଆ ଭାବେ ଗାଡ଼ି ଚଳାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏବେ ବସ୍ଟି ଅଟକ ରଖିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳୀରେ ଉତ୍ତେଜନା ଦେଖାଦେଇଛି। ବାରଙ୍ଗ ପୋଲିସ ଉଭୟ କାର୍ ଓ ବସ୍କୁ ଥାନାକୁ ଆଣି ଘଟଣାର ତଦନ୍ତ କରୁଛି। ପୂର୍ବରୁ ମୋ ବସ୍ର ଯାତାୟାତକୁ ନେଇ ଅନେକ ଅଭିଯୋଗ ହୋଇସାରିଛି। ଡ୍ରାଇଭରମାନଙ୍କ ବେପରୁଆ ବସ୍ ଚାଳନା ଯୋଗୁଁ ଅନେକ ଥର ଦୁର୍ଘଟଣା ହେଲାଣି। ଏପରିକି ଲୋକଙ୍କ ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖାଲି ଏତିକି ନୁହେଁ ଯେ ତା ନୁହେଁ, ମୋ ବସ୍ ଲୁଟ୍ ହେଉଥିବା ମଧ୍ୟ ବହୁବାର ଅଭିଯୋଗ ହୋଇଛି। କଲବଲ କରୁଛି କୁହୁଡ଼ି, ମାତ୍ର କିଛି ମିଟର ପରେ ଦେଖାଯାଉନି ରାସ୍ତା। ରାଜ୍ୟରେ କମିଛି ଶୀତ, ହେଲେ କଲବଲ କରୁଛି କୁହୁଡ଼ି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଯାଉଥିବାରୁ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଗାଡ଼ି ଚାଳକ ସ୍ୱାଭାବିକ ଭାବେ କରିପାରୁନାହାନ୍ତି ଡ୍ରାଇଭିଂ। ଦୁର୍ଘଟଣା ହେବାର ଆଶଙ୍କା ରହୁଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରୁଛି ଜନସାଧାରଣମାନଙ୍କୁ। ରାଜ୍ୟର ଏକାଧିକ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି, ଯାହାଫଳରେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ମିଟର ପରେ ଆଉ ରାସ୍ତା ଦେଖାଯାଉନଥିବାରୁ ଯାନବାହନ ଚଳାଚଳରେ ଅସୁବିଧା ସୃଷ୍ଟି ହୋଇଛି। ଜୟପୁରରେ ଥମୁନି ଭାଲୁ ପଲଙ୍କ ଉପଦ୍ରବ, ଜୀବନକୁ ବାଜି ଲଗାଇ ଘଉଡ଼ାଉଛନ୍ତି ଲୋକେ। ଭାଲୁକୁ ଘଉଡ଼ାଇବାକୁ ସ୍ଥାନୀୟ ଲୋକମାନଙ୍କ ବିପଜ୍ଜନକ ପ୍ରୟାସ।
ଆଗରେ ଭାଲୁ ଆଉ ପଛରେ ଦୌଡ଼ୁଛନ୍ତି ଗାଁ ଲୋକେ। ହେଲେ ଭାଲୁ କାବୁ କରିବାରେ ବିଫଳ ବନ ବିଭାଗ। ଏମିତି କିଛି ଦେଖିବାକୁ ମିଳୁଛି ଜୟପୁର ନିକଟରେ। ସୂଚନା ଥାଉ କି, ଜୟପୁର ନିକଟରେ ପୁଣି ଥରେ ଭାଲୁ ଆତଙ୍କ ଦେଖାଦେଇଛି। ଆମ୍ବପଡ଼ା, କୁମୁତିପୁଲ ଓ ବିଜେ 2 ଗ୍ରାମରେ ପୁଣି ଭାଲୁ ଆତଙ୍କ ଦେଖାଦେଇଛି। ଭାଲୁଗୁଡ଼ିକ ଗାଁ ଛାଡ଼ି ନ ଯିବାର ଆତଙ୍କିତ ଅବସ୍ଥାରେ ଲୋକମାନେ ଅଛନ୍ତି। ଗତ କିଛି ଦିନ ପୂର୍ବରୁ 4 ଜଣ ଭାଲୁ ଜଙ୍ଗଲ ଛାଡ଼ି ଗାଁ ଭିତରକୁ ଚାଲି ଆସିଛନ୍ତି। ଏନେଇ ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପରିକ୍ରମା ପ୍ରକଳ୍ପ ଉତ୍ସବ ବିରୋଧୀଙ୍କ ବୟାନ ପରେ ବିଜେଡି ନେତା କହିଲେ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର, କାର୍ଯ୍ୟକ୍ରମକୁ ସମସ୍ତେ ଆସନ୍ତୁ। ଦିନକ ପରେ ଅର୍ଥାତ୍ ଚଳିତ ମାସ 17 ତାରିଖରେ ପୁରୀରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ସମାରୋହରେ ପାଳନ ହେବ। ଏହି ମହୋତ୍ସବରେ ସାମିଲ ହେବେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଅନ୍ୟ ରାଜ୍ୟରୁ ମଧ୍ୟ ନିମନ୍ତ୍ରଣ ଅତିଥିମାନେ ଆସିବା ଆରମ୍ଭ କରିସାରିଛନ୍ତି। ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ଦଳମଳ ନିର୍ବିଶେଷରେ ରାଜ୍ୟର ସମସ୍ତ କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ବିଧାୟକ, ସାଂସଦ ଓ ବରିଷ୍ଠ ନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ଅତିଥିମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଏହି ଲୋକାର୍ପଣ ଉତ୍ସବକୁ ନେଇ ବିରୋଧୀମାନେ ତେଜିଛନ୍ତି। ଚୋରଙ୍କ ଦୁର୍ଭାଗ୍ୟ, ଗ୍ୟାସ୍ କଟରେ ଏଟିଏମ୍ କାଟି ଲୁଟି ନେଉଥିଲେ ଟଙ୍କା। କିନ୍ତୁ ଏଟିଏମ୍ଟି ଜଳି ଯାଇଥିଲା। ଗ୍ୟାସ୍ କଟରେ କାଟି ଏଟିଏମ୍ ଲୁଟ୍ କରୁଥିଲେ ଲୁଟେରା। ଏକଥା ଏବେ ଆଉ ନୂଆ ହୋଇ ରହିନାହିଁ। ପ୍ରାୟ ସମୟରେ ଏଭଳି ଚୋରି ଡକାୟତି ଖବର ସାମ୍ନାକୁ ଆସୁଛି। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ବ୍ୟାଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ, ତାହା କାରଣରୁ ଜଣାପଡ଼ୁନାହିଁ। ତେବେ ଆମେ ଆଜି ଆପଣଙ୍କୁ ଯେଉଁ କାହାଣୀ କହିବାକୁ ଯାଉଛୁ, ତାହା କୌଣସି ଚୋରର ନୁହେଁ, ବରଂ ଏଟିଏମ୍ ଚୋରମାନଙ୍କ ଏକ ଦୁର୍ଦ୍ଦଶାର କାହାଣୀ, ଯେଉଁଥିରେ ଏଟିଏମ୍କୁ ଗ୍ୟାସ୍ କଟରେ କାଟୁଥିବା ସମୟରେ ଏଟିଏମ୍ ଭିତରେ ଯେଉଁ ସବୁ ଟଙ୍କା ଥିଲା, ସେସବୁ ଜଳି ଯାଇଥିଲା। କରୋନା ମାମଲା, ଚୀନରେ ସ୍ଥିତି ସାଂଘାତିକ କରିଛି, ସତର୍କ କରାଇଲେ ସରକାର। ଚାଇନାରେ କରୋନା ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଚଳିତ ମାସରେ କରୋନା ସଂକ୍ରମଣ ମାମଲା ବଢ଼ିପାରେ ବୋଲି ଚୀନ ସରକାର ଚେତାବନୀ କରିଦେଇଛନ୍ତି। ଚୀନରେ ସରକାରୀ ଗଣମାଧ୍ୟମ ଏହି ଦାବି କରିଛି। ରିପୋର୍ଟ ହୋଇଛି ଯେ ଚାଇନାରେ ଥଣ୍ଡା ହେତୁ କୋଭିଡ ପରି ଶ୍ୱାସରୋଗ ସଂଖ୍ୟା ଏହି ମାସରୁ ବୃଦ୍ଧି ପାଇପାରେ। ଯଦିଓ ନୂଆ ବର୍ଷରୁ ଚାଇନାରେ କରୋନା ମାମଲା ତୁଳନାତ୍ମକ ଭାବେ କମ୍ ଥିଲା, କିନ୍ତୁ ବର୍ତ୍ତମାନ ଚୀନ ସରକାର ଚେତାବନୀ ଦେଇଛନ୍ତି ଯେ ଏହି ମାସରେ କରୋନା ସଂକ୍ରମଣ ମାମଲା ବଢ଼ିପାରେ ବୋଲି। ଚୀନରେ ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ମୁଖପାତ୍ର ମି ପେଙ୍ଗ ଗଣମାଧ୍ୟମକୁ କହିଛନ୍ତି ଯେ ବର୍ତ୍ତମାନ ଚୀନରେ ଡାକ୍ତରଖାନା ଏବେ ସଂଖ୍ୟକ ଜ୍ୱର ରୋଗୀ ନାହାନ୍ତି। ତଥାପି ଇନଫ୍ଲୁଏଞ୍ଜା ଏବଂ କୋଭିଡ-19 ପରି କୋଭିଡ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ରହିଛି। ଘନ କୁହୁଡ଼ି, 14 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଶୀତ ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ରାଜ୍ୟର ଏକାଧିକ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଫଳରେ ଲୋକ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। କିଛି ମିଟର ପରେ ରାସ୍ତା ଦେଖାଯାଉନଥିବାର ଯାନବାହନ ଚଳାଚଳରେ ବହୁ ବାଧାପ୍ରାପ୍ତ ଉପୁଜୁଛି। ପାଣିପାଗ ବିଭାଗ ଆକଳନ ଅନୁସାରେ ଘନ କୁହୁଡ଼ି ପାଇଁ 14 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେପଟେ ଉତ୍ତର ଭାରତରେ ବି ଘନ କୁହୁଡ଼ି ଯୋଗୁଁ ବିମାନ ଓ ଟ୍ରେନ୍ ଚଳାଚଳ ଭାବେ ପ୍ରଭାବିତ ହେଉଛି। ଦିଲ୍ଲୀରେ କୁହୁଡ଼ି ଯୋଗୁଁ ଦୃଶ୍ୟମାନ କ୍ଷମତା କମିଯିବାରୁ 30ରୁ ଅଧିକ ବିମାନ ବିଳମ୍ବିତ ହୋଇଛି। ଓଡ଼ିଶାରେ ରାଜସ୍ଥାନୀ ଚୋରଣୀ, ଭିଡ଼ ଭିତରେ ଲୋକଙ୍କ ଗହଳିରେ ଫାଇଦା ଉଠାଉଛନ୍ତି ଲୁଟେରା। ମନି ପର୍ସ ଓ ମୋବାଇଲ ଚୋରି କରି ନେଇଯାଉଛନ୍ତି। ମକର ସଂକ୍ରାନ୍ତି ଭିଡ଼ ଭିତରେ ଟିକିଏ ଦେଖିକି ଚାଲନ୍ତୁ ଆଜ୍ଞା, ନଚେତ୍ ଆପଣ ବି ଚୂନ ଲଗାଇ ପାରୁଛନ୍ତି ଏହି ଦୁଇ ମହିଳା। ଇଏ ଏମିତି ସେମିତି ଚୋରଣୀ ନୁହନ୍ତି। ଓଡ଼ିଶାରେ ଲୁଟିବାକୁ ଆସିଛନ୍ତି ରାଜସ୍ଥାନୀ ଲୁଟେରା। ଭିଡ଼ ଭିତରେ ଦେଖି ଲୋକଙ୍କ ଗହଳିରେ ଫାଇଦା ଉଠାଉଛନ୍ତି ଏହି ଦୁଇ ମହିଳା ଲୁଟେରା। ଲୋକଙ୍କୁ କାହାର ମନି ପର୍ସ ତ ଆଉ କାହାର ମୋବାଇଲ ଚୋରେଇ ନେଇଯାଉଛନ୍ତି। ଏହି ଦୁଇ ଚୋରଣୀ ଧରାପଡ଼ିଛନ୍ତି ଧବଳେଶ୍ୱର ପୀଠରୁ। ମକର ସଂକ୍ରାନ୍ତି ଭିଡ଼ ଯୋଗୁଁ ଲୋକମାନେ ଦର୍ଶନ କରିବାକୁ ଯାଉଥିବା ସମୟରେ କେଉଁ କେଉଁ ଲୋକମାନଙ୍କର ମନି ପର୍ସ ଆଉ କେଉଁମାନଙ୍କର ମନି ପର୍ସ ଏବଂ ମୋବାଇଲ ନେଇ ପଳାଇଛନ୍ତି। ଅନେକଙ୍କ ଏହି ଲୁଟେରାଙ୍କ ଶିକାର ହୋଇଛନ୍ତି। ଲୋକମାନେ ଏମିତି ହଇରାଣ ହେଉଥିବାର ଦେଖି ଲୋକଙ୍କ ଅସନ୍ତୁଷ୍ଟ ନଜରରେ ରଖି ପୋଲିସକୁ ଏକ ବିଷୟରେ ଅବଗତ କରାଯାଇଥିଲା, ଯାହାଫଳରେ କି CCTV camera ସାହାଯ୍ୟରେ ସେଇ ଦୁଇ ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ସିଆର୍ପିଏଫ୍ରେ ବମ୍ପର ପଦବୀ ଖାଲି, ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ସିଆର୍ପିଏଫ୍ରେ ଭର୍ତ୍ତି ପାଇଁ ନୋଟିଫିକେସନ୍ ଜାରି ହୋଇଛି। ଏହି ଭର୍ତ୍ତି ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀ ଅଫିସିଆଲ ସାଇଟ୍କୁ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆସନ୍ତାକାଲିଠାରୁ ଆରମ୍ଭ ହୋଇ ଫେବୃଆରୀ 15 ପର୍ଯ୍ୟନ୍ତ ଚାଲିବ। ଆବେଦନ କରିବାର ଶେଷ ତାରିଖ ପରେ ଆବେଦନ କଲେ ଆଉ ଗ୍ରହଣ କରାଯିବ ନାହିଁ। ନୋଟିଫିକେସନ୍ ମୁତାବକ ଏଠାରେ 169ଟି ପଦବୀ ପାଇଁ ଭର୍ତ୍ତି କରାଯିବ। ଅଭିଯାନ ମୁତାବକ ଗ୍ରୁପ୍ ସିରେ କନେଷ୍ଟବଳ ଜେନେରାଲ ଡ୍ୟୁଟି ପଦବୀରେ ଭର୍ତ୍ତି କରାଯିବ। ଏହି ଭର୍ତ୍ତି ସ୍ପୋର୍ଟସ କୋଟା ମୁତାବକ ହେବ। ଆବେଦନ କରିବାର ଶେଷ ତାରିଖ 15 ଫେବୃଆରୀ 2024 ରହିଛି। 5 ଏଟିଏମ୍ ଲୁଟେରାଙ୍କୁ ଗିରଫ କଲା ବାଲେଶ୍ୱର ପୋଲିସ। ବାଲେଶ୍ୱରରେ ମାତିଛନ୍ତି ଏଟିଏମ୍ ଲୁଟେରା। ଦିନକୁ ଦିନ ବଢ଼ି ଚାଲିଛି ଲୁଟ୍ ଏବଂ ଡକାୟତି। ରାତି ଅଧରେ ଏକ୍ସିସ୍ ବ୍ୟାଙ୍କ ଆକାଉଣ୍ଟରେ କଳାକନା ବୁଲାଉଛନ୍ତି ଲୁଟେରା। ଗତ ବୁଧବାର ଦିନ ବିଳମ୍ବିତ ରାତିରେ ବାଲେଶ୍ୱର ଖଇରା ଥାନା ଅଞ୍ଚଳରେ ଚୁଡ଼ିଗୁଡ଼ିଆ ବଜାରରେ ଥିବା ଏକ୍ସିସ୍ ବ୍ୟାଙ୍କ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଯାଇଥିଲେ। ଆଜି ବାଲେଶ୍ୱର ଏଟିଏମ୍ ତାଡ଼ି ଲୁଟ୍ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ହରିୟାଣା ମାଓବାଦୀରୁ 5 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କଠାରୁ 6,13,000 ଟଙ୍କା ଏବଂ ଗୋଟିଏ ବନ୍ଧୁକ, ଚାରୋଟି ଗୁଳି, ଗ୍ୟାସ୍ କଟର ଜବତ ହୋଇଛି। ସୋର ଓ ଖଇରା ଅଞ୍ଚଳରେ ଦୁଇଟି ଏଟିଏମ୍ ଲୁଟ୍ ହୋଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇଭଳି ଭାବରେ ଏହି ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ।